ଜୟ ଜଗନ୍ନାଥ ପିଲାମାନେ, welcome back to Tathagat GS MCQ। ଆଜିର ସେସନରେ ଆମେ ଓବିଟୁଆରିଜ କ୍ୱେଶ୍ଚିନ୍ସ କରିବା, ଯୋଉଟାକି OSSSC ସିଜିଏଲରେ ଗୋଟେ ବା ଦିଟା କ୍ୱେଶ୍ଚିନ୍ସ ଆସିବା କଥା ଆସିବ ସେଥିରୁ। ତ 30 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ନଭେମ୍ବର 2025ରୁ ଦେନ୍ ତମର ଏପ୍ରିଲ ଯାଏ ରହିବ। ତ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଯୋଉ ଓବିଟୁଆରିଜ ରହିଲା ବା ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯିଏ ପାସ୍ କରିଯାଇଛନ୍ତି, ଯାହାଙ୍କର ଡେଥ୍ ହେଇଛି, ସେମାନଙ୍କ ବିଷୟରେ ଆମେ ଜାଣିବା। ଆଉ ଭିଡ଼ିଓଟିକୁ 15ରୁ 20 ମିନିଟ୍ ଟାଇପ୍ର ଆମେ କମ୍ପ୍ଲିଟ୍ କରିବା ଜଲ୍ଦି ଜଲ୍ଦି, ଠିକ୍ ଅଛି? କାରଣ ଗୋଟେ ହିଁ 2 ମାର୍କ ଆସିବ, ତ ଅଧିକା ଟାଇମ୍ ଏଥିରେ ଦେବାର କିଛି ମିନିଂ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। David J. Farber was which of the following? Physicist, computer scientist, economist, biologist. ତ ଡେଭିଡ ଜେ ଫାର୍ବର ଯିଏ ରିସେଣ୍ଟଲି ପାସ୍ କରିଯାଇଛନ୍ତି, ତ ସିଏ କ'ଣ ଥିଲେ? କମ୍ପ୍ୟୁଟର ସାଇଣ୍ଟିଷ୍ଟ ଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଉ କ'ଣ ହେଇପାରିବ ନା, sorry, god father of internet. ତ ଗଡ୍ ଫାଦର ଅଫ୍ ଇଣ୍ଟରନେଟ୍ ବି ତାଙ୍କୁ କୁହାଯାଏ। ସେ ରିସେଣ୍ଟଲି ଜାପାନରେ ପାସ୍ କରିଯାଇଛନ୍ତି। ନେକ୍ସଟ ଆମେ ଯିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା। Singapore tree lady who passed away in 2026 was who? Vandana Shiva, Sunita Narain, Kirtida Mekani, Medha Patkar. ତ କରେକ୍ଟ ଆନ୍ସର ହବ କୀର୍ତ୍ତିଦା ମେକାନି, ଯିଏ ରିସେଣ୍ଟଲି ପାସ୍ କରିଯାଇଛନ୍ତି। କର୍ଣ୍ଣାଟକରୁ ସେ ବିଲଙ୍ଗ କରୁଥିଲେ ଅରିଜିନାଲି, ଇଣ୍ଡିଆନ୍ ଅରିଜିନ୍ ପର୍ସନ। ତ ତାଙ୍କୁ ସିଙ୍ଗାପୁରର ଟ୍ରି ଲେଡି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। The veteran Odia singer Geeta Patnaik was passed away in 2026 was associated with which field? ତ ସିଙ୍ଗର ଅଲରେଡି ମେନସନ ଅଛି, ତ ମ୍ୟୁଜିକରେ ସେ ଆସୋସିଏଟେଡ୍ ଥିଲେ। ଯଦି ନେକ୍ସଟ ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ ବି ହେଇପାରିବ, ତାଙ୍କର ଗୋଟେ ବହୁତ ଫେମସ୍ ଗୀତ ଥିଲା ଫୁର କିନା ଉଡ଼ିଗଲା ବଣି। ଯୋଉମାନେ ଟିକେ 90s ଟାଇମ୍ର ପିଲା ହେଇଥିବେ, ସେମାନଙ୍କୁ ଏ ଜିନିଷଟା ଜଣାଥିବ। ନର୍ମାଲି ଜେନଜି ବାଲା ପିଲାଙ୍କୁ ଟିକେ ଜଣା ନଥିବ ଭାବୁଛି। ଫିର ବି ଇମ୍ପୋର୍ଟାଣ୍ଟ ଜିନିଷ ସେଟା। ଯାଯାବର ଫିଲ୍ମର ଗୀତ ଥିଲା ଫୁର କିନା ଉଡ଼ିଗଲା ବଣି, ଗୀତା ପଟ୍ଟନାୟକ ତାକୁ ଲେଖିଥିଲେ। ନେକ୍ସଟ ଆମେ ଯିବା। Hugh Gantzer, who passed away in 2026, was known as a historian, travel writer, scientist, journalist. ତ କରେକ୍ଟ ଆନ୍ସର ହବ ଟ୍ରାଭେଲ ରାଇଟର। ଠିକ ଅଛି, ଆମେ ଏପ୍ରିଲରୁ ପଛୁ ପଛୁ ଯାଉଛେ। ଏଇଟା ଏପ୍ରିଲ ବାଲା ନ୍ୟୁଜଟା, ଆମେ ପଛୁ ପଛୁ ଯାଉଛେ। ମାର୍ଚ୍ଚ ଏପ୍ରିଲ ନ୍ୟୁଜ ଏଇଟା। ଦେନ୍ ତାପରକୁ ଆମେ ଯିବା ଫେବୃଆରୀ, ଜାନୁଆରୀ, ଡିସେମ୍ବର, ନଭେମ୍ବର। ଠିକ ଅଛି। ତ ସେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି। ତାଙ୍କର ଘର ମସୁରୀ, ଉତ୍ତରାଖଣ୍ଡରେ। ସେ ଟ୍ରାଭେଲ ରାଇଟର ଥିଲେ। ତାଙ୍କୁ ପଦ୍ମଶ୍ରୀ ମଧ୍ୟ ମିଳିଥିଲା 2025 ମସିହାରେ। ଏଇଟା ବି ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବ, ପଦ୍ମଶ୍ରୀ କେବେ ମିଳିଥିଲା। Inderjit Singh Bindra, who passed away in 2026, was associated with which organization? The correct answer of BCCI. ତ BCCI ର ସେ କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ 1993ରୁ 1996 ପର୍ଯ୍ୟନ୍ତ। ତ ଏଇ 3 ବର୍ଷ ଯୋଉ BCCI ଥିଲେ, ତା କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ କି ରିସେଣ୍ଟଲି ସେ ପାସ୍ କରିଯାଇଛନ୍ତି ଆଉ BCCI ର ପ୍ରେସିଡେଣ୍ଟ କେବେ ଥିଲେ ବା କେତେ ମସିହାରେ କେତେ ଟର୍ମ ତାଙ୍କର ଥିଲା, ଏମିତି ବି କ୍ୱେଶ୍ଚିନ୍ ଆସିପାରିବ। ତା ସହିତ ତାଙ୍କର ଯୋଉ ପଞ୍ଜାବ କ୍ରିକେଟ ଏକାଡେମୀର ଗୋଟେ ଷ୍ଟାଡିୟମ ଅଛି, ତାଙ୍କ ନାଁରେ ମଧ୍ୟ ସେଟା କନଭର୍ଟ କରାଯାଇଥିଲା 2015 ମସିହାରେ। Ilyas Pasha, who passed away in 2026, was associated with which sport? ତ ଇଲିଆସ ପାଶା ଫେମସ୍ ଫୁଟବଲ, ସରି, ଫୁଟବଲର ଥିଲେ, ଯିଏକି ଡିଫେଣ୍ଡର ରୋଲ କରୁଥିଲେ। ଟିକେ ମତେ ଥଣ୍ଡା ହେଇଯାଇଛି। ତ ଡିଫେଣ୍ଡର ଥିଲେ, ତ କେରଳା ଷ୍ଟେଟରୁ ବିଲଙ୍ଗ କରୁଛନ୍ତି ସେ। ତା ସହିତ ଚାରିଟା ଡୁରାଣ୍ଡ କପ୍ ମଧ୍ୟ ସେ ଜିତିବାରେ ସାହାଯ୍ୟ କରିଛନ୍ତି। କାହାକୁ ନା କେରଳକୁ। ଠିକ ଅଛି, 1991ରୁ ଷ୍ଟାର୍ଟ କରିକି 1996 ପର୍ଯ୍ୟନ୍ତ ବୋଧେ, ଫାଇଭ ଅର୍ ସିକ୍ସ ପର୍ଯ୍ୟନ୍ତ। ସେଇଟା ଗୋଟେ ଦେଖିନେବ ଭଲସେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Mohanlal Mittal, who passed away, was known as a steel tycoon. ତ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ଷ୍ଟିଲ୍ ଟାଇକୁନ୍, ଯେ ତାଙ୍କର ରିସେଣ୍ଟଲି ଏଇନା ଡେଥ୍ ହେଇଛି। ତାଙ୍କ ଘର ଇଣ୍ଡିଆନ ଅରିଜିନ, କିନ୍ତୁ ସେ ସେଟଲ ହେଇଛନ୍ତି ୟୁକେରେ, ସେଠି ତାଙ୍କର ଡେଥ୍ ହେଇଛି। S. Krishnaswamy, who passed away in 2025, was known as correct answer ହବ ଡକୁମେଣ୍ଟାରୀ ଫିଲ୍ମ ମେକର। ତ ଇଏ ବହୁତ ହି ଫେମସ୍ ଫିଲ୍ମ ମେକର ଥିଲେ। ତାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଛି। ଆଉ ତାଙ୍କୁ ମିଳିଥିଲା ପଦ୍ମଶ୍ରୀ 2009 ମସିହାରେ ପଦ୍ମଶ୍ରୀ। ଠିକ ଅଛି। ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ ଅବିଟାରୀ ଯୋଉଟା ଓଡ଼ିଶା ବେସ୍ଡ ହେଲା, ସେଇଟା ଏଥିରେ ଆଡ୍ କରାଯାଏ ନାହିଁ। ସେଟା ଅଲରେଡି ତମମାନଙ୍କର ଯୋଉ ମକ୍ ଟେଷ୍ଟ ସିରିଜ ଅଛି CGL ଆଉ OSSSC RI ମେନ୍ସର ସେ ଭିଡ଼ିଓରେ ଆଡ୍ କରାଯାଇଛି। ତ ସେଠି ଆଡ୍ କରାଯାଇଛି, ତ ସେଥିପାଇଁ ରିପିଟେଡଲି ଏଥିରେ ମୁଁ ଆଡ୍ କରିନାହିଁ। ଯେଉଁମାନେ ଦେଖିନାହ, ସେଟା ସେଥିରୁ ଦେଖିନବ। ଡେସ୍କ୍ରିପସନରେ ପ୍ଲେଲିଷ୍ଟ ଲିଙ୍କଟା ଦେଇଦେବି ମୁଁ, ଠିକ ଅଛି। ମାଧବ ଗାଡଗିଲ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। Madhav Gadgil, who passed away in 2026, was known as ecologist. ତ ମାଧବ ଗାଡଗିଲ ଫେମସ ବହୁତ। ଯୋଉ କେରଳାରେ ୱାୟନାଡରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେ ଇକୋଲୋଜି ସିଷ୍ଟମ ଉପରେ ମଧ୍ୟ ସେ ଗୋଟେ କମିଟି ଗଠନ କରାଯାଇଥିଲା କି ୱେଷ୍ଟର୍ଣ୍ଣ ଘାଟର କମିଟି ଗୁଡ଼ିକ ୱେଷ୍ଟର୍ଣ୍ଣ ଘାଟ ଉପରେ। ତ ସିଏ ସେ କମିଟିର ଚେୟାରମ୍ୟାନ ଥିଲେ ମାଧବ ଗାଡଗିଲ, ଠିକ ଅଛି। Kabindra Purkayastha, who passed away in 2026, was a, correct answer ହବ ୟୁନିୟନ ମିନିଷ୍ଟର। ତ ଫର୍ମର ୟୁନିୟନ ମିନିଷ୍ଟର ସେ ଥିଲେ, ମିନିଷ୍ଟର ଅଫ ଷ୍ଟେଟ୍ ଫର ଟେଲିକମର ସେ ମିନିଷ୍ଟର ଥିଲେ। ସିଲଚର କନଷ୍ଟିଚୁଏନ୍ସି କି ସେ ରିପ୍ରେଜେଣ୍ଟ କରୁଥିଲେ, ଠିକ ଅଛି। 1998 ଆଉ 1999ରେ ସେ ୟୁନିୟନ ମିନିଷ୍ଟର ଥିଲେ। Davinder Singh Garcha, who passed away in 2026, was associated with which sports? ତ କରେକ୍ଟ ଆନ୍ସର ହବ, ସରି, ତ କରେକ୍ଟ ଆନ୍ସର ହବ ହକି। ତ ଇଏ ହକି ପ୍ଲେୟାର ଥିଲେ, ଯିଏକି ମସ୍କୋ ଅଲିମ୍ପିକ୍ସ ଯୋଉ ହେଇଥିଲା 1980ରେ, ସେଥିରେ ଇଏ ଗୋଲ୍ଡ ମେଡାଲିଷ୍ଟ ଥିଲେ। Suresh Kalmadi, who passed away in 2026, served as Minister of State for which department? ତ ସୁରେଶ କାଲମାଡି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା। ତ ସିଏ କୋଉ ମିନିଷ୍ଟର ଅଫ ଷ୍ଟେଟର କୋଉ ଡିପାର୍ଟମେଣ୍ଟ ଥିଲେ ସେ? କରେକ୍ଟ ଆନ୍ସର ହବ ରେଲୱେଜରେ, ଠିକ ଅଛି। ତ ରେଲୱେଜରେ ସେ ଥିଲେ। ତ ଏଇ କୋଉ ଷ୍ଟେଟରୁ ବିଲଙ୍ଗ କରୁଛନ୍ତି? ମହାରାଷ୍ଟ୍ର। Brigitte Bardot, who passed away in 2025, was known as, correct answer ହବ actress and singer. ତ ଇଏ ହଉଛନ୍ତି ଗୋଟେ ଜଣେ ଫ୍ରେଞ୍ଚ ଭାରି ବହୁତ ଫେମସ ଫ୍ରେଞ୍ଚ ଆକ୍ଟ୍ରେସ୍ ଆଉ ସିଙ୍ଗର। ତାଙ୍କର ରିସେଣ୍ଟଲି 2025ରେ ତାଙ୍କର ଡେଥ୍ ହେଇଥିଲା ଡିସେମ୍ବରରେ। Mark Tully, who passed away in 2026, was associated with which profession? ତ କରେକ୍ଟ ଆନ୍ସର ହବ ଜର୍ଣ୍ଣାଲିଷ୍ଟ। ତ କାହାର ଇଏ ଥିଲେ? ବିବିସି ର। ଆଉ ତମେ ଦେଖିଥିବ କି ନରେନ୍ଦ୍ର ମୋଦି ପିଏମ ଅଛନ୍ତି ଆମର, ସେ ଟ୍ୱିଟ୍ କରିଥିଲେ ମାର୍କ ଟଲିଙ୍କର ଯେତେବେଳେ ଡେଥ୍ ହେଇଥିଲା। Ram Vanji Sutar, who passed away in 2025, was known as, ତ ରାମ ବଞ୍ଜି ସୁତାର ବହୁତ ବଡ଼ ଫେମସ ସ୍କଲ୍ପଟର ଥିଲେ ଆଉ ସିଏ ଷ୍ଟାଚୁ ଅଫ ୟୁନିଟି କି ବନେଇବାରେ କଣ୍ଟ୍ରିବ୍ୟୁଟ କରିଥିଲେ, Statue of Unity. Shivraj Patil, who passed away in 2025, served as, correct answer of Home Minister, ଯିଏକି ମହାରାଷ୍ଟ୍ରରୁ ବିଲଙ୍ଗ କରୁଛନ୍ତି। ତ ଇଏ 2008 ମସିହାରେ ହୋମ ମିନିଷ୍ଟର ଥିଲେ। ତା ପୂର୍ବରୁ ସେ ସ୍ପିକର ମଧ୍ୟ ଥିଲେ 1991ରୁ 1996 ପର୍ଯ୍ୟନ୍ତ। ତ ଏଇଟା ବହୁତ ଇଜି ଆଉ ଇମ୍ପୋର୍ଟାଣ୍ଟ ଜିନିଷ ବି, କେମିତି ତାକୁ ମନେ ରଖିବ। ହୋମ ମିନିଷ୍ଟର ଥିଲେ କି 2008 ମସିହାରେ 26/11 ମୁମ୍ବାଇ ଆଟାକ୍ ହେଇଥିଲା, ମୁମ୍ବାଇ terror attack sponsored by Pakistan. ତ ସେବେ ଇଏ ହିଁ ଥିଲେ ହୋମ ମିନିଷ୍ଟର ଆଉ ରିଜାଇନ୍ କରିଥିଲେ after 270 plus something people died. Okay, ଏଟା ଯାଦବ ନୋ ଆଦବ, ଠିକ ଅଛି। Baba Adhav, who passed away, was known as a economist, socialist leader, industrialist, scientist. ତ କରେକ୍ଟ ଆନ୍ସର ହବ ସୋସିଆଲିଷ୍ଟ ଲିଡର ବା ସୋସିଆଲ ଆକ୍ଟିଭିଷ୍ଟ ତମେ କହିପାରିବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Another important question, Swaraj Kaushal, who passed away in 2025, served as the governor of which state? ତ କରେକ୍ଟ ଆନ୍ସର ହବ ମିଜୋରାମ। ସ୍ୱରାଜ କୌଶଳ କଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି? ତ ତମେ ଜାଣିଥିବ ଆମର ସୁଷମା ସ୍ୱରାଜ ୟୁନିୟନ ମିନିଷ୍ଟର ଥିଲେ। ତ ଇଏ ହଉଛନ୍ତି ତାଙ୍କର ହଜବ୍ୟାଣ୍ଡ, ଯିଏକି ଥିଲେ ଗଭର୍ଣ୍ଣର ମିଜୋରାମରେ। ତ ସେ ରିସେଣ୍ଟଲି 2025 ଡିସେମ୍ବର ଟାଇମରେ, ନଭେମ୍ବର ଡିସେମ୍ବରରେ ତାଙ୍କର ଡେଥ୍ ହେଇଥିଲା। ତ ସେଥିପାଇଁ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। Another important question, Salumarada Thimmakka, who passed away, was known for, correct answer of planting banyan trees. ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ତ ମନେ ରଖିଥିବ, ପ୍ଲାଣ୍ଟିଂ ବାନିୟନ ଟ୍ରିଜ୍। ଆଉ ତାଙ୍କୁ 2019 ମସିହାରେ ପଦ୍ମଶ୍ରୀ ମିଳିଥିଲା, Salumarada Thimmakka. James D. Watson, who passed away, is known for the discovery of, correct answer ହେବ DNA double helix. 1962ରେ ସେ ତାକୁ ଡିସ୍କଭରି କରିଥିଲେ ଆଉ ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି। Ande Sri Andesri, who wrote the state anthem of which state? Andhra, Karnataka, Telangana, Tamil Nadu. ତ ଇଏ କରେକ୍ଟ ଆନ୍ସର ହବ ତେଲେଙ୍ଗାନା। ତେଲେଙ୍ଗାନା ଷ୍ଟେଟର ଆନ୍ଥେମକୁ ଲେଖିଥିଲେ ଆନ୍ଧ୍ରେଶ୍ରୀ। ସେ ହେଉଛନ୍ତି ଜଣେ ପୋଏଟ ବା ଲିରିସିଷ୍ଟ। ଯଦି କ୍ୱେଶ୍ଚିନ୍ ଏମିତି ଆସିବ, ଆନ୍ଧ୍ରେଶ୍ରୀ କୋଉ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାମାନେ ପୋଏଟ ବା ଲିରିସିଷ୍ଟରେ ଆନ୍ସର ଦବ। ନେକ୍ସଟ ଆମେ ଯିବା। Manuel Frederick, who passed away, was associated with which sport? Football, hockey, cricket, tennis. ତ କରେକ୍ଟ ଆନ୍ସର ହବ ଏଠି ହକି। ତ 1972 ମୁନିଚ ଅଲିମ୍ପିକରେ, ଯୋଉଟା ଜର୍ମାନୀର ମୁନିଚ ଅଲିମ୍ପିକରେ ଇଏ ମେଡାଲ ଜିତିଥିଲେ। Queen Sirikit, who passed away in 2025, was the queen mother of which country? Malaysia, Thailand, Cambodia, Vietnam. ତ ଇଏ ହେଉଛନ୍ତି ଥାଇଲାଣ୍ଡର ମଦର, କୁଇନ୍ ମଦର, ଯାହା ରିସେଣ୍ଟଲି 2025 ନଭେମ୍ବରରେ ତାଙ୍କ ଡେଥ୍ ହେଇଥିଲା। ତାଙ୍କୁ ଅଲସୋ କୁହାଯାଏ green queen. K. Mathangi Ramakrishnan, who passed away in 2025, was known as a plastic surgeon. ତ ବହୁତ ହି ଫେମସ୍ ପ୍ଲାଷ୍ଟିକ ସର୍ଜନ ଥିଲେ କେ ମାଥାଙ୍ଗି ରାମକୃଷ୍ଣନ। ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି। Kamini Kaushal, who passed away in 2025, was associated with which field? ତ କାମିନୀ କୌଶଲ ଗୋଟେ ସିନେମା କାଟାଗୋରୀ ସେ ବିଲଙ୍ଗ କରୁଛନ୍ତି, ସିନେମା ଫିଲ୍ଡରୁ। ତାଙ୍କର ରିସେଣ୍ଟଲି ଡେଥ୍ ହେଇଥିଲା। Phil Campbell, who passed away in 2026, was known as drummer, guitarist, singer, pianist. ତ କରେକ୍ଟ ଆନ୍ସର ହବ ଗିଟାରିଷ୍ଟ। ବହୁତ ଫେମସ୍ ଗିଟାରିଷ୍ଟ ଥିଲେ। ଗୋଟେ ମୋଟର ହେଡ୍ ଗୋଟେ ବ୍ୟାଣ୍ଡ ଅଛି, ମୋଟର ହେଡ୍, ସେ ତାର ମେମ୍ବର ଥିଲେ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Hermann Kulke was associated, sorry, was awarded which Indian civilian award in 2010? ତ ପ୍ରଫେସର ହେରମାନ କୁଲକେ ଜଗନ୍ନାଥ କଲ୍ଟ ଆଉ ଓଡ଼ିଶା ଟ୍ରାଡିସନ, ଓଡ଼ିଶା କଲଚର ଉପରେ ସେ ରିସର୍ଚ୍ଚ କରୁଥିଲେ ଆଉ ଭୋକାଲ ମଧ୍ୟ ଥିଲେ ଓଡ଼ିଶାର କଲଚରକୁ ନେଇକିରି। ତାଙ୍କୁ ମିଳିଥିଲା ପଦ୍ମଶ୍ରୀ 2010 ମସିହାରେ। ରିସେଣ୍ଟଲି ସେ ପାସ୍ କରିଯାଇଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଠିକ ଅଛି। Joe Simon, who recently passed away, was a veteran filmmaker, actor, and director of associated with which film industry? ତ କରେକ୍ଟ ଆନ୍ସର ହବ କନ୍ନଡା। ତ କନ୍ନଡା ଇଣ୍ଡଷ୍ଟ୍ରିରେ ଇଏ ଆସୋସିଏଟେଡ୍ ଥିଲେ। Robert S. Mueller III was associated with which organization? ତ ରିସେଣ୍ଟଲି ରବର୍ଟ ଏସ୍ ମ୍ୟୁଲର ଥ୍ରୀଙ୍କର ଡେଥ୍ ହେଇଛି। ତ ସିଏ ଆସୋସିଏଟେଡ୍ ଥିଲେ, FBI director ଥିଲେ ସିଏ। FBI ଯେ National Security Agency of America. ତ ଆଜି ପାଇଁ ଏତିକି। 15 ମିନିଟ୍ ଭିତରେ ଆମେ କମ୍ପ୍ଲିଟ୍ କରିଦେଇଛେ ଭିଡ଼ିଓଟିକୁ। ତ I Hope ଏଥିରୁ ଗୋଟେ କି ଦୁଇଟା କ୍ୱେଶ୍ଚିନ୍ ତମମାନେ ଡେଫିନେଟଲି ତମର ଆସିବ ଆଉ ତମେ ତାର ଆନ୍ସର ଠିକ୍ସେ ଦେଇପାରିବ। Best wishes for your exam. Admit card already ଆସିସାରିଛି OSSCGL ର, ତମମାନେ ଡାଉନଲୋଡ୍ କରିପାରିବ। ସାଇଟ୍ ଟିକେ ସ୍ଲୋ ରହୁଛି, ତମମାନେ ଲଗ୍ଇନ୍ କରିକି ତାକୁ ଡାଉନଲୋଡ୍ କରିପାରିବ। ଜୟ ଜଗନ୍ନାଥ।